ସ୍ୱାଗତ। ପ୍ରବଳ ବର୍ଷାରେ ତ୍ରାହି ତ୍ରାହି ଡାକୁଛି ହିମାଚଳ। ସବୁ ପ୍ରମୁଖ ନଦୀ ଏବଂ ଏହାର ଶାଖା ନଦୀ ସବୁ ଭୟଙ୍କର ରୂପ ନେଇଛନ୍ତି। ଘାଟିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ବରଫପାତ ହିମାଚଳ ସ୍ଥିତିକୁ ଜଟିଳ କରିଦେଇଛି।
ହିମାଚଳରେ ଜଳତାଣ୍ଡବ। ପ୍ରବଳ ବର୍ଷାରେ ନଦୀ ଦେଖାଇଛି କରାଳ ରୂପ। ପ୍ରଖର ସୁଅ ଡରାଉଛି। ବସ୍, ଟ୍ରକ୍ ସୁଅ ମୁହଁରେ ପଥର ଭଳି ଭାସି ଯାଉଛି। ଛାତି ଥରାଇବା ଭଳି ଦୃଶ୍ୟ। ପାଣିର ଭଉଁରୀ ଭିତରେ କୁଟା ଖଣ୍ଡେ ଭଳି ଭାସି ଯାଇଛି ଟନ୍ ଟନ୍ ଓଜନର ବସ୍। ସବୁ ପ୍ରମୁଖ ନଦୀରେ ବନ୍ୟା ଆସିଛି। ହିମାଚଳର ଅନେକ ଅଞ୍ଚଳରେ ଶହ ଶହ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବାୟୁସେନାର ହେଲିକପ୍ଟର ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି। ଏଣେ ପ୍ରବଳ ବର୍ଷା ହେଉଥିବାରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାରେ ବାଧା ଉପୁଜୁଛି। ସାରା ହିମାଚଳରେ ବର୍ଷା ଅଜାଡୁଛି, ଫଳରେ ସବୁ ନଦୀ ଫୁଲୁଛି। ଆଜି ମଧ୍ୟ ହିମାଚଳରେ 8 ଜିଲ୍ଲା କୁଲ୍ଲୁ, କିନ୍ନୌର, ଚମ୍ବା, କାଙ୍ଗ୍ରା, ବିଳାସପୁର, ସିରମୁର, ମଣ୍ଡି ଏବଂ ସିମଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେଣୁ ଏସବୁ ଜିଲ୍ଲାରେ ସ୍କୁଲ ଛୁଟି କରି ଦିଆଯାଇଛି। ତଳିଆ ଅଞ୍ଚଳରେ ସ୍ଥାନରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜାତୀୟ ରାଜପଥର ଉପରେ ବନ୍ୟା ପାଣି ଚାଲୁଥିବାରୁ 3 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସବୁ ପାହାଡ଼ି ନଦୀରେ ବନ୍ୟା ଆସିଥିବାରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ମନାଲିରେ ସର୍ବାଧିକ 127 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଏପଟେ ପ୍ରବଳ ବର୍ଷା, ସେପଟେ ବରଫପାତ। କୁଲୁ, କିନ୍ନୌର ଏବଂ ଲାହୋଲ ସ୍ପିଟି ଜିଲ୍ଲାରେ ତୁଷାରପାତ ଯୋଗୁଁ ତାପମାତ୍ରା ବେଶ୍ ଖସିଯାଇଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଚାଲିଆସିଛି। ବର୍ଷା ଏବଂ ତୁଷାରପାତରେ ସାରା ହିମାଚଳ ନାକେଦମ ହୋଇପଡ଼ିଛି। Bureau report, News 7।